ମୋ ନମସ୍କାର, ରାନିକା କିଚେନକୁ ସ୍ୱାଗତ। ମୁଁ ରାନୀ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଚିକେନ୍ ଚଉମିନ୍। ଚାଲନ୍ତୁ ଆମେ ପ୍ରସ୍ତୁତ କରିବା। ତା ପୂର୍ବରୁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରିଦିଅନ୍ତୁ। ଏବେ ଚାଲନ୍ତୁ ପ୍ରସ୍ତୁତ କରିବା ଚିକେନ୍ ଚଉମିନ୍। ଚାଉମିନ୍ ସିଝେଇବା ପାଇଁ ଆମେ କିଛି ପାଣି ଗରମ କରିବା। ପାଣିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଦେବା, ତେଲ ଟିକେ ଦେବା। ତେଲ ଦେଲେ ଭଲ ହେବ, ଚାଉମିନଟା ଲାଗିବନି ସାଇଡ଼୍ରେ। ଦେଖନ୍ତୁ, ପାଣି ଫୁଟିଲାଣି। ଏବେ ଆମେ ଚାଉମିନ ପକାଇଦେବା। ଭଲସେ ପୁରା ମିକ୍ସ କରିଦେବା। ହାଲକା ସିଝେଇକି ଛାଣିଦେବା। ଦେଖନ୍ତୁ, ଚାଉମିନ ସିଝିଗଲାଣି। ଆମେ ହାଲକା ସିଝେଇବା, ବେଶୀ ହେଲେ ଛତୁ ଭାଙ୍ଗିଯିବ। ଏବେ ଆମେ ଛାଣିଦେବା। ଚାଉମିନ ଛାଣି ଦେଇଛି। ଟିକେ ଥଣ୍ଡା ପାଣି ଦେବା। ଥଣ୍ଡା ପାଣି ଦେଲେ ଚାଉମିନ ପୁରା ଗୋଟି ଗୋଟିକା ରହିବ, ଭାଙ୍ଗିବନି। ଦେଖନ୍ତୁ, କଡ଼େଇ ତାତିଗଲାଣି। ଏବେ ତେଲ ଦେବା। ଚିକେନକୁ ଟିକେ କଷିଦେବା। ଚିକେନ କିମା ଚାଉମିନ ପାଇଁ ଆମେ ଚିକେନ୍ ଚାଉମିନ କରିବା। ତାତିଲାଣି, ପିଆଜ ଦେବା, ଅଦା ରସୁଣ ପେଷ୍ଟ ଟିକେ ଦେବା, ସ୍ୱାଦ ଅନୁସାରେ ଲୁଣ ଦେବା, ସ୍ପୁନ୍ ହଳଦୀ ପାଉଡ଼ର ଦେବା, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର, ମସଲା ଟିକେ ଟିକେ ପାଣି ଦେବା। ଏବେ ଚିକେନ୍ କିମା ପକାଇବା। ତାକୁ ଆମେ 3 ମିନିଟ୍ ଖଣ୍ଡେ ସିଝିବାକୁ ଛାଡ଼ିଦେବା। ଚିକେନ୍ କିମା ହେଇଗଲାଣି। ଏବେ ଆମେ ତାକୁ ଚିକେନ୍ କିମାକୁ କାଢ଼ିବା। ଏବେ ତେଲ ଦେବା। ଚିକେନ୍ ଚାଉମିନ୍ ପାଇଁ ମୁଁ 5ଟି ଅଣ୍ଡା ନେଇଛି। ଚିକେନ୍ ଚାଉମିନରେ ଅଣ୍ଡା ପକାଇଲେ ଚିକେନ୍ ଚାଉମିନଟା ବହୁତ ଟେଷ୍ଟି ହୁଏ। ମୁଁ ସେଥିପାଇଁ ଅଣ୍ଡା 4ରୁ 5ଟା ଭାଙ୍ଗିକି ଏମିତି ଛୋଟ ଛୋଟ ପିସ୍ କରିଦେବେ। ଅଣ୍ଡା ହେଇଗଲାଣି, ଦେଖ, କାଢ଼ିଦେବା ଅଣ୍ଡା। ଚିକେନ୍ ଚାଉମିନ୍ ପାଇଁ ମୁଁ କିଛି ଗାଜର ଏମିତି ଲମ୍ବା ଲମ୍ବା କରି କାଟିଛି। କ୍ୟାପ୍ସିକମ୍ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରି କାଟିବେ। ପିଆଜକୁ ଏମିତି ଲମ୍ବା ଲମ୍ବା କରି କାଟିବେ। ଆଉ କିଛି ବନ୍ଧାକୋବି ଏମିତି ଲମ୍ବା ଲମ୍ବା କରି କାଟିବେ। ତେଲ ତାତିଲାଣି, କାଟିକି ରଖିଥିବା ଗାଜର ଦେବା ଫାଷ୍ଟ, କ୍ୟାପ୍ସିକମ୍ ପକାଇବା, ପିଆଜ ଦେବା, କାଟିକି ରଖିଥିବା ବନ୍ଧାକୋବି ପକାଇବା। ସବୁକୁ ଭଲସେ ମିକ୍ସ କରିବା। ସ୍ୱାଦ ଅନୁସାରେ ଲୁଣ ପକାଇବା, ହଳଦୀ ପାଉଡ଼ର 1 ସ୍ପୁନ୍ ଦେବା, ଲଙ୍କା ପାଉଡ଼ର 1 ସ୍ପୁନ୍ ଦେବା, ମିଟ୍ ମସଲା ଦେବା। ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ କଷିକି ରଖିଥିବା ଅଣ୍ଡା ଚିକେନ୍ ପକାଇବା। ଚିକେନ୍ କିମା ପକାଇବା କଷିକି ରଖିଥିଲେ। ଦେଖନ୍ତୁ, ମସଲା ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ଚାଉମିନ ପକାଇବା। ଚାଉମିନ ପକାଇକି ଭଲସେ ପୁରା ମିକ୍ସ କରିଦେବା। ମିଟ୍ ମସଲା ଟିକେ ଦେବା, ସୋୟା ସସ୍ ପକାଇବା।
ତିନିଟା ଅଛି, ଆପଣ ଶୋଇଛନ୍ତି।
ସୋୟା ସସ୍ଟା ଚାଉମିନ ପାଇଁ ବହୁତ ଭଲ କଲର୍ ଆସେ। ଭଲସେ ପୁରା ମିକ୍ସ କରିଦେବା।
ଭଲ ଭଲ ଏମିତି ଗୋଳେଇଲେ ମିଳିବନି।
ଦେଖନ୍ତୁ, ଚିକେନ୍ ଚାଉମିନ ପୁରା ଭଲସେ ମିକ୍ସ ହେଇଯାଇଛି। ଏବେ ଭାଜିକି ରଖିଥିବା ଅଣ୍ଡା ପକାଇଦେବା।
ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି ଆମର ଚିକେନ୍ ଚାଉମିନ୍। ଆମେ ଯେତେବେଳେ ସର୍ଭ କରିବା, ସେତେବେଳେ ଟମାଟୋ ସସ୍, ଚିଲି ସସ୍ ଆଉ କଞ୍ଚା ପିଆଜ ଦେଇ ସର୍ଭ କରିବା। ଚିଲି ସସ୍, ଟମାଟୋ ସସ୍। ଦେଖନ୍ତୁ, କେତେ ସୁନ୍ଦର ସେ ଆମର ଚିକେନ୍ ଚାଉମିନ୍ ବନିଯାଇଛି। ଆପଣମାନେ ଘରେ କରନ୍ତୁ, ଆଜି ବି ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ। ଆମ କାର୍ଯ୍ୟକ୍ରମ ଆପଣମାନଙ୍କୁ ଯଦି ପ୍ଲିଜ୍ ଭଲ ଲାଗୁଥିବ, please like, share, subscribe, comment କରି ଆମକୁ ଜଣାନ୍ତୁ। ସେତେବେଳେ ଯାଏଁ ସମସ୍ତଙ୍କୁ ନମସ୍କାର। ଦେଖୁଥାନ୍ତୁ ଆପଣଙ୍କର ରାନିକା କିଚେନ୍।